ଶୁଭ୍ରାଂଶୁକୁ କାହିଁକି ବାହାର କରିଦେଲେ ଧୋନି? ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି20 ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 17ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଇପିଏଲ୍ ପାଇଁ ନିଲାମୀ ଆସନ୍ତା ଡିସେମ୍ବର 19 ତାରିଖରେ ହେବ। ତେଣୁ ଏହା ପୂର୍ବରୁ ସମସ୍ତ 10 ଫ୍ରାଞ୍ଚାଇଜି ଟିମ୍ ଖେଳାଳି ରିଟେନ୍ ଏବଂ ରିଲିଜ୍ କରିଛନ୍ତି। ଗତ ଦୁଇ ଆଇପିଏଲ୍ ସିଜିନରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଶୁଭ୍ରାଂଶୁ ସେନାପତିକୁ ଚେନ୍ନାଇ ଦଳରୁ ବାହାର କରିଦିଆଯାଇଛି। ଶୁଭ୍ରାଂଶୁ ସେନାପତିଙ୍କ ସହ ଆଉ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। ସୂଚନା ଅନୁସାରେ, 2022 ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଚେନ୍ନାଇ। ସେ ସିଏସ୍କେ ସହ ଦୁଇଟି ସିଜିନ୍ ରହିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। କେବଳ ସବ୍ ଫିଲ୍ଡିଂର ଭାବରେ ନଜର ଆସିଥିଲେ ଶୁଭ୍ରାଂଶୁ। ଏହି କାରଣରୁ ଶୁଭ୍ରାଂଶୁ ସେନାପତିଙ୍କୁ ବାହାର କରାଗଲା। ଗତ ସିଜିନରେ ତାଙ୍କର ଏକ ଚମତ୍କାର ଥ୍ରୋରେ ରନ୍ ଆଉଟ୍ର ଚର୍ଚ୍ଚା ବିଷୟ ପାଲଟିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଅମ୍ବାତି ରାୟୁଡୁଙ୍କ ରିଟାୟାରମେଣ୍ଟ ପରେ ଶୁଭ୍ରାଂଶୁଙ୍କୁ ଏଥର ସିଜିନ୍ ଦଳରେ ସ୍ଥାନ ପାଇବାକୁ ଦାବିଦାର ଥିବାବେଳେ ଅଜିଙ୍କ୍ୟ ରାହାଣେ ମିଡିଲ୍ ଅର୍ଡରରେ ଥିବାରୁ ଶୁଭ୍ରାଂଶୁଙ୍କ ପାଇଁ ପ୍ଲେଇଂ 11 ସ୍ଥାନ ନଥିବାରୁ ଚେନ୍ନାଇ ତାଙ୍କୁ ରିଲିଜ୍ କରିଦେଇଛି। ଆଇପିଏଲ୍ 2024ରେ ଖେଳିବେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗ ଆଗାମୀ ସିଜିନ୍ ପାଇଁ ଧୋନିକୁ ଦଳରେ ରଖିଥିଲା ବେଳେ ବେନ୍ ଷ୍ଟୋକ୍ସ, ଅମ୍ବାତି ରାୟୁଡୁ, ଭଗବତ ବର୍ମା, ଶୁଭ୍ରାଂଶୁ ସେନାପତି, ସିସାଣ୍ଡା ମଗଲା ଏବଂ କାଇଲ୍ ଜାମିସନ୍ଙ୍କ ଭଳି ଖେଳାଳିଙ୍କୁ ଦଳରୁ ରିଲିଜ୍ କରିଛି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ମହେନ୍ଦ୍ର ସିଂ ଧୋନି ଅଧିନାୟକ, ଶେଖ ରସିଦ, ଅଜିଙ୍କ୍ୟ ରାହାନେ, ମିଚେଲ ସାଣ୍ଟନର, ଶିବମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ନିଶାନ୍ତ ସିନ୍ଧୁ, ଅଜୟ ମଣ୍ଡଳ, ଦୀପକ ଚହର, ତୁଷାର ଦେଶପାଣ୍ଡେ, ମୁକେଶ ଚୌଧୁରୀ, ମହେଶ ତୀକ୍ଷଣା, ସିମରଜିତ ସିଂ, ରାଜବର୍ଦ୍ଧନ ହଙ୍ଗରକର, ମାଥିସା ପଥିରାନା, ପ୍ରଶାନ୍ତ ସୋଲଙ୍କି ରହିଛନ୍ତି। ଏହି କାରଣରୁ ଶୁଭ୍ରାଂଶୁ ସେନାପତିଙ୍କୁ ବାହାର କରାଗଲା।